ଭାଇରସ ସାରା ବିଶ୍ୱକୁ ଚିନ୍ତାରେ ପକାଇଥିବା ବେଳେ ସରକାରଙ୍କ ପକ୍ଷରୁ ଲକଡାଉନ କରାଯାଇଛି। ଏହି ଲକଡାଉନ ସମୟରେ ବାହାରେ ରହୁଥିବା ଓଡ଼ିଆ ଶ୍ରମିକମାନଙ୍କୁ ଖାଇବା ଅସୁବିଧାର ସମ୍ମୁଖୀନ ହେବା ଫଳରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଥିଲେ ଓଡ଼ିଶା ଆଣିବାକୁ। ଏହାକୁ ଆଖି ଆଗରେ ରଖି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଲୋଚନା କରି ବାହାର ରାଜ୍ୟରେ ରହୁଥିବା ଓଡ଼ିଆ ଶ୍ରମିକମାନଙ୍କୁ ଆଣିବା ପାଇଁ ନିଷ୍ପତ୍ତି ନେବା ଯୋଗୁଁ ସୁରଟରେ ରହୁଥିବା ଓଡ଼ିଆ ଶ୍ରମିକମାନେ ଖୁସିର ସହିତ ଧନ୍ୟବାଦ ଜଣାଇଛନ୍ତି।
आपको नमस्कार। केंद्र मंत्री श्री धर्मेंद्र प्रधान को भी नमस्कार। आप तो जानते हैं, अब उड़ीसा के लोगों को उड़ीसा वापस भिजवा रहे हैं। उनका ख्याल के साथ, उनका इज्जत याद करने के लिए और उनका फुल सिक्योरिटी देखकर उनको रजिस्टर करके भिजवा दीजिए।
ମୁଁ ଓଡ଼ିଶାର ଓଡ଼ିଶାବାସୀ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଗୌଡ଼, ଆମର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆଉ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଆପଣମାନଙ୍କୁ ମୋର ଅତୀତ ନମସ୍କାର। କାରଣ ଆମେ ସୁରତବାସୀମାନେ ଯେଉଁ ଅସୁବିଧାରେ ସମ୍ମୁଖୀନ ହେଇଥିଲୁ, ଆପଣମାନଙ୍କର ସହଯୋଗ ଆଉ ସୁବିଧା ଯୋଗୁଁ ଆମେ ଯାଇପାରିବୁ ବୋଲି ସମସ୍ତଙ୍କର ଆଶା ଆଉ ବା ସମସ୍ତେ କହୁଛନ୍ତି ସମସ୍ତଙ୍କୁ ସୁଖରେ ନେବେ। ସେଥିପାଇଁ ମୁଁ ଆପଣମାନଙ୍କୁ ନମସ୍କାର, କୋଟି କୋଟି ପ୍ରଣାମ।
ନମସ୍କାର, ମୁଁ ରାଜେଶ୍ୱରୀ ସ୍ୱାଇଁ। ମୁଁ ସୁରତରେ ରହୁଛି, ଓଡ଼ିଶା ବାସିନ୍ଦା। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ମୋର ଅଶେଷ ଅଶେଷ ନମସ୍କାର। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମୋର କୋଟି କୋଟି ନମସ୍କାର। ଏହି ଯୋଜନା କରିବା ଯୋଗୁଁ ଆମେ ସୁରକ୍ଷିତରେ ପହଞ୍ଚିବାକୁ ଚାହୁଁଛୁ। ଆପଣଙ୍କୁ ଏହି ଯୋଜନା ପାଇଁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ।
ସୁରତରେ ରହୁଛୁ। ମୁଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିଶେଷ ଧନ୍ୟବାଦ ଜଣାଉଛି ଆମକୁ ସୁରତରୁ ଓଡ଼ିଶା ନେବା ପାଇଁ।
ନିରଞ୍ଜନ ବିଶ୍ୱାଳ କହୁଛି। ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀ ଆଜି ଯେଉଁ ଆମକୁ ନେବା ପାଇଁ ସହଯୋଗ କରିଛନ୍ତି ସୁରତରୁ, ସୁରତ ବାସିନ୍ଦା ବାସୀଙ୍କୁ ସବୁ ଧନ୍ୟବାଦ ଜଣାଉଛୁ। କିନ୍ତୁ ଜଲ୍ଦି ନେବା ପାଇଁ ଆମେ ଆଶା କରୁଛୁ।
ଲତା କହୁଛି। ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଶ୍ରୀଯୁକ୍ତ କେନ୍ଦ୍ର ଧର୍ମେନ୍ଦ୍ର ପ୍ରଧାନ, ଆଉ ଆପଣ ଯେଉଁ ସୁରତବାସୀ ପାଇଁ ଯେଉଁ ଏ ଯେଉଁ ନେବା ପାଇଁ ବହୁତ ସୁବିଧା କରିଛନ୍ତି, ଆମେ ବହୁତ ଖୁସି ଲାଗୁଛି। ସମସ୍ତେ ଚାହିଁ ରହୁଛୁ ଆପଣ କେବେ ଏଇ କାମ କରିବେ ବୋଲି, ଆଉ ଆମେ ଜଲ୍ଦି।
ସୁରଟରୁ ମଙ୍ଗୁଳି ପ୍ରଧାନଙ୍କ ରିପୋର୍ଟ, ଭୁବନେଶ୍ୱରରୁ ସୁନୀଲ ମହାନ୍ତି, ଏ ନ୍ୟୁଜ୍ ଓଡ଼ିଆ।